ନମସ୍କାର, ବାଣୀମଞ୍ଜରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି କବିସୂର୍ଯ୍ୟବଳଦେବରଥଙ୍କର ରତ୍ନାକର ଚମ୍ପୂର ଖ ପଟଳ କଥାରେ ଆଲୋଚନା କରିବା। ଆମେ ପୂର୍ବରୁ କ ପଟଳ ଆଲୋଚନା କରିଛନ୍ତି। କୃଷ୍ଣ ଭାବନା କରୁଛନ୍ତି ରାଧାଙ୍କର, ଆଉ ସେଇଠି ରାଧାଙ୍କର ସଖୀ ଆସିଛି, ତାକୁ ଦେଖିକିରି କୃଷ୍ଣ କହୁଛନ୍ତି ଦୂତୀକୁ, ଲଳିତାକୁ କହୁଛନ୍ତି। ସୁନ୍ଦର ଇଏ ଗୋଟେ ଅତି ଜନପ୍ରିୟ ଲୋକପ୍ରିୟ ଗୀତ ଏଇ ଖ ପଟଳଟେ, ସୁନ୍ଦର ଗୀତ। ଖଟାଅ ମତେ ତ ବେହରଣ ଫୁଲ ଖଟ ତଳେ ଦିବା ନିଶା ମୋ ବନ୍ଧୁ ଖେଳା ଖଞ୍ଜରି ତ ଦୃଶା। ଏ ଗୀତ ସମସ୍ତେ ଆପଣମାନେ ଶୁଣିଥିବେ ମଧ୍ୟ। ଖେଳା ଖଞ୍ଜରିଟ ଦିଶା ମୋ ବନ୍ଧୁ ଖଟାଅ ମତେ ତ ବେହରଣ ଫୁଲ ଖଟ ତଳେ ଦିବା ନିଶା। ଖେଳା ଖଞ୍ଜରିଟ ଦୃଶା, ଚଳଚଞ୍ଚଳ କ୍ରୀଡ଼ା କରୁଥିବା ଖଞ୍ଜରିଟ ପକ୍ଷୀ ଭଳିଆ ଯାହାର ଚଞ୍ଚଳ ନୟନ, ମୋ ବନ୍ଧୁ ଖଟାଅ ମତେ ତ ବେହରଣ ଫୁଲ ଖଟ ତଳେ ଦିବା ନିଶା। ବେହରଣ ମଣ୍ଡପରେ ଯୋଉ ଖଟ ଅଛି, ସେଇଠି ମତେ ଦିନ ରାତି ଖଟେଇକି ରଖ, ଦାସ କରିକି ରଖ ବୋଲି କୃଷ୍ଣଚନ୍ଦ୍ର କହୁଛନ୍ତି ଲଳିତାଙ୍କୁ, ରାଧାଙ୍କୁ ଜଣେଇ ଦେବା ପାଇଁ ଖବର କରି। ଖିଲାଇ ମାତ୍ରକ ବିନ୍ଦୁ ମିତ ମଧୁ ବନ୍ଧୁକ ବନ୍ଧୁ ଅଧରୁ, ସେ ନାଲି ଜବାଧର ବନ୍ଧୁକ ଅଧରରୁ ମତେ ଅଳ୍ପ ବିନ୍ଦୁ ମିତ, ଅଳ୍ପ ମାତ୍ର ବିନ୍ଦୁ ମାତ୍ରକ ମତେ ସୁଧା ସମ ପାନ କରାଅ। ଖିଆଲ ରସ ପ୍ରସଙ୍ଗ ସଙ୍ଗିନୀଙ୍କ ଗଣେ ମତେ ଜଣେ କରୁ। ସେ ଖିଆଲ ରସ ପ୍ରସଙ୍ଗ ସଙ୍ଗିନୀ ମାନେ ଯେତେ ଅଛନ୍ତି, ତାଙ୍କ ସଙ୍ଗିନୀ ମାନେ, ସେଇ ସଙ୍ଗିନୀ ମାନଙ୍କ ଭିତରୁ ମତେ ମଧ୍ୟ ଜଣେ କରୁ, ମତେ ମଧ୍ୟ ତାଙ୍କର ପାଦ ତଳେ ଖଟିବାର ସୁଯୋଗ ପ୍ରଦାନ କରୁ। ଖମଣୀ ମଣ୍ଡଳ ଅସ୍ତ ହେବା କାଳ ଜଗି କୋକ ଜାଗରୁକ। ଯେତେବେଳେ ଖମଣୀ ମଣ୍ଡଳ ଯେତେବେଳେ ସନ୍ଧ୍ୟା ହେବ, ସେତେବେଳେ ଆମର କୋକ କହିଲେ ଚକ୍ରବାକ ଜାଗ୍ରତ ହେଇଯାଏ କି ତାର ବିଚ୍ଛେଦ ହବ। ଦିବସରେ ସେ ମେଳନ ହେବେ, ପୁଣି ରାତ୍ରି ଯେତେବେଳେ ହବ ସେମାନେ ବିଚ୍ଛେଦ ହେଇଯିବେ। ସେତେବେଳେ ସେ ଜାଗ୍ରତ ହେଇଯାଆନ୍ତି, ବିଚ୍ଛେଦ ହେଇଯାଆନ୍ତି। ତ ସେଇ ସମୟ ହେଇଯାଇଛି। ଖଞ୍ଜୁଥିବି ସୁନ ସଜଡ଼ା ମଣ୍ଡନ ମଣ୍ଡୁମ ଅଙ୍କ ପଲଙ୍କ। ତା ଗଭାରେ ମୁଁ ସୁନ କହିଲେ ଫୁଲକୁ ସଜେଇକିରି ମଣ୍ଡି ଦେବି। ଆଉ ଖିଲ ଖିଲ କରି ଖୁଆଇବି ଶିରୀ ମୁଖେ କର୍ପୂର ବିଡ଼ିଆ। ଖିଲ କରିକି ମୁଁ ତାକୁ କର୍ପୂର ବିଡ଼ିଆ ପାନ ଭାଙ୍ଗି ଦେଇକି ତାକୁ ଖୁଆଇବି ଶ୍ରୀମୁଖରେ। ଖଲି ମୃଗମଦ ଚିତ୍ରିବି ପ୍ରମୋଦ ଭରେ ଉରଜ ନଡ଼ିଆ। ତାକୁ ମୃଗମଦ, ମୃଗ, କସ୍ତୁରୀ ମୃଗର ଯୋଉ ଇଏ, ତାକୁ ଆଣିକି ମୁଁ ତାର ଉରଜ ନଡ଼ିଆରେ ଚିତ୍ର କରିଦେବି, ପ୍ରମୋଦ ଭରେ ପୁରା ଆନନ୍ଦର ସହିତ ଚିତ୍ର କରିଦେବି। ଖଣ୍ଡ ସହଦର ମଧୁରତା ଗିର ବରତନ ବୋଲି ଭାବି ଖୁଣ ନଥିବାର ଅଲତକ ସାର ଚିତ୍ର ପଦେ ଲେଖୁଥିବି। ଏତେ ସୁନ୍ଦର କଥା, ଏତେ ଭାବମୟ କଥା କବି ସୂର୍ଯ୍ୟ କହିଛନ୍ତି। କଣ ତାର ଯୋଉ ମଧୁର କଥା, ମିଠା କଥା, ତାକୁ ମୁଁ ମୋର ବର୍ତନ, ମୋର ବେତନ ବୋଲି ଭାବିକି ମୁଁ ତାକୁ କଣ କରିଦେବି, ତା ପାଦରେ ଅଳତା ରଞ୍ଜେଇକିରି ସୁନ୍ଦର ଭାବରେ ଲଗେଇଦେବି। ଖଟା ଲେଶ ଚିତେ ନ ରଖି ଲଳିତେ ଘେନାଅ ବାଳା ଦୂରତେ। ତୁ ଖଟା ନ ରଖିକି, ମନରେ ଦ୍ୱନ୍ଦ୍ୱ ନ ରଖିକି, କିଛି କପଟ ନ ରଖିକି ଏଇ କଥାକୁ ଯାଇକି ରାଧାଙ୍କୁ କହ ବୋଲି ଦୂତୀ ଲଳିତାଙ୍କୁ କହୁଛନ୍ତି କୃଷ୍ଣଚନ୍ଦ୍ର। ଖରାପ ନୁହେଁଟି ପର ଉପକୃତି କବି ରବି ବୋଲେ ଗୀତେ। କବି ରବି ଗୀତରେ କହୁଛି, ପର ଉପକୃତି, ପରର ଉପକାର କଲେ କିଛି ଖରାପ କଥା ନୁହଁ, ପରର ଉପକାର କରିବା ଭଲ କଥା ବୋଲି କହୁଛନ୍ତି କୃଷ୍ଣଚନ୍ଦ୍ର ଲଳିତାଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।